ଆଜି ପବିତ୍ର ଜନ୍ମାଷ୍ଟମୀରେ ଦୁର୍ଗା ବଜାର କମିଟିର ନୂତନ କର୍ମକର୍ତ୍ତା ଚଳିତ ବର୍ଷ ପାଇଁ କରାଯାଇଥିଲା। ଆଜି ମଧ୍ୟ ଆସନ୍ତା ଦୁର୍ଗାପୂଜା ଉପଲକ୍ଷେ ମା ଦୁର୍ଗାଙ୍କ ମୂର୍ତ୍ତି ଗଢ଼ାଯିବା ପାଇଁ ମାଟି ପୂଜା କରାଯାଇ ମାଟି ଉଠା ଶୁଭାରମ୍ଭ କରାଯାଇଥିଲା। ପୁରୋଧାଙ୍କ ଦ୍ୱାରା ପୂଜାପାଠ ପରେ ନୂତନ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସାପୁଆ ନଦୀ କୂଳରୁ ମାଟି ଉଠାଇ ବାଜା ବଜାଇ ଏକ ଶୋଭାଯାତ୍ରାରେ ଦେବୀ ଘରକୁ ମୁଣ୍ଡରେ ବୋହି ଅଣାଯାଇଥିଲା। ନୂତନ ବିଗ୍ରହ ନିର୍ମାଣ ପାଇଁ ଏହି ମାଟି ବ୍ୟବହୃତ ହେବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ଜ୍ଞାନରଞ୍ଜନ ପଟ୍ଟନାୟକ, ଦୁର୍ଗା ବଜାର ଉପସଭାପତି। ଆଜି ମାଆଙ୍କର ମାଟି ଉଠିଲା ଦଶହରା ପାଇଁ ମା ଦୁର୍ଗା ପୂଜା ପାଆନ୍ତି। ଆଜିକି ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ପୂଜା ପାଉଛନ୍ତି। ଏଇ ଆପଣଙ୍କ ଜନ୍ମାଷ୍ଟମୀରେ ମାଆଙ୍କର ଜନ୍ମ ପାଇଁ ଆଜି ମାଟି ଉଠା ହୁଏ। ଏଇ ପରମ୍ପରାରେ ଆମର ଆଇଛି। କିନ୍ତୁ ବହୁତ ଖୁସିର ବିଷୟ ଆଜି ଯେ ଯେତେବେଳେ ଆଜି ସମସ୍ତ ବଜାର ବ୍ୟବସାୟୀମାନେ ତାଙ୍କର କିଛି କିଛି ସମୟ ବାହାର କରି ସକାଳ 10ଟା ବେଳୁ ଏଠୁ ଲାଗିଛନ୍ତି। ଆଜି 1 ବାଜିଲାଣି, 3 ଘଣ୍ଟା ହେଲାଣି। ମାଆଙ୍କ ପୂଜା ପାଇଁ ସମସ୍ତେ ଉତ୍କଣ୍ଠାପୂର୍ଣ୍ଣ ଅଛନ୍ତି। ଯେତେବେଳେ ବି ଆମେ ବ୍ୟବସାୟ କରିବାକୁ ଆସୁଥାଉ ବଜାର ମଧ୍ୟକୁ, ସେତେବେଳେ ମାଆଙ୍କର ନାମ ନେଇକି ଆଗ ଦୋକାନ ଖୋଲୁଥାଉ। ସେଇ ପରିପ୍ରେକ୍ଷୀରେ ଦେଖନ୍ତୁ, ଆଜି ପ୍ରାୟତଃ 200ରୁ ଉର୍ଦ୍ଧ୍ୱ ଲୋକ ଆମ ସାଙ୍ଗରେ ଅଛନ୍ତି। ବଜାର ସବୁ ବ୍ୟବସାୟ ଛାଡ଼ି ମାଆଙ୍କ ମାଟି ଉଠା କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ମାଆଙ୍କ ଆଶୀର୍ବାଦ ଆମ ଉପରେ ରହୁ, ସମସ୍ତଙ୍କ ଦୁର୍ଗା ବଜାର ସଦସ୍ୟ ଉପରେ ରହୁ। ତ ଏଇଭଳି ଆମ ଦୁର୍ଗା ବଜାରର ସମସ୍ତ ସଦସ୍ୟ ଏଇ ଏକତା ବଜାୟ ରଖନ୍ତୁ, ଏହା ମୁଁ ସମସ୍ତ ଦୁର୍ଗା ବଜାରର ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜି ହେଉଛି ସେଇଦିନ ଯେ ଅଧର୍ମ ଉପରେ ଧର୍ମର ଜୟ ହେବା ପାଇଁ ଆଜି ତା'ର ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। କଂସକୁ ନିଧନ ବାର୍ତ୍ତା ଦେଇ ଭଗବତୀ ଚାଲିଗଲେ। ରେ ରେ ଅସୁର କଂସ ଶୁଣ, ନଜାରୁ ଆପଣା ମରଣ। ଆଉ ତୁ ଏଇଟା ମନେ ରଖିଥା, ତୋର ଯେଉଁ କଲା କର୍ମ ତାର ପ୍ରତିଫଳ ତୁ ନିଶ୍ଚିତ ଭୋଗିବୁ। ତାମାନେ ଅଧର୍ମ ଉପରେ ଧର୍ମର ଜୟ ହେବା ପାଇଁ ଭଗବତୀ ନିଜେ ଧରାପୃଷ୍ଠକୁ ଅବତୀର୍ଣ୍ଣ ହେଲେ। ସିଏ ଖାଲି ଆସିଲେନି, ସାଙ୍ଗରେ ଭଗବାନଙ୍କୁ ନେଇ ଆସିଲେ, ଯିଏ ଚଉବର୍ଗଦାତା, ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି। ସିଏ ଗୋପରେ ଜନ୍ମ, ସିଏ ଜନ୍ମ ହେଲେ ମଥୁରାରେ, ଇଏ ଜନ୍ମ ହେଲେ ଗୋପରେ। ମୋତେ ଆଣିବେ ତୋତେ ଥୋଇ, ଏକଥା ନ ଜାଣିବେ କେହି। ତେଣୁ ସେଇ ନ୍ୟାୟରେ ଯେତେବେଳେ ଯାଇ ପହଞ୍ଚିଛନ୍ତି, ମାୟାରେ ଆଚ୍ଛନ୍ନ କଂସକୁ ସାଙ୍ଗେ ସାଙ୍ଗେ ଦୈବବାଣୀ ହେଲା ଯେମିତି ତୋର ଗୋଟେ ଝିଅ ଜନ୍ମ ହେଲାଣି। ବା ଇଏ ଦାସୀ ଯାଇ କହିଦେଲା। ସିଏ ଆସିକି ସେ ଦୁହିତାକୁ, ବିଜୁଳି କନ୍ୟାକୁ ଧରିକି ଯେତେବେଳେ ଦର୍ପଣ ଶିଳାରେ କଚାଡ଼ିବାକୁ ଯାଇ ସେ ହାତରୁ ଖସିଗଲା। ଏ ଯେଉଁ ଦେବୀ ଜଗତକୁ ସଂହାର କରେ, ସାଧାରଣ ଅସୁର ତାକୁ କ'ଣ ମାରିବ? ତେଣୁ ଧର୍ମ ଅଧର୍ମ ଉପରେ ଧର୍ମର ଜୟ, ଏଇ ଭାଇଚାରାର ପର୍ବ ଦଶହରାର ଆଜି ହେଉଛି ଆରମ୍ଭ। ଇଏ ଆଠଗଡ଼ ଜମ୍ବୁଦ୍ୱୀପ ଭାରତବର୍ଷ ଉତ୍କଳ ଦେଶ କଟକ ଜିଲ୍ଲାର ଆଠଗଡ଼ ସବ୍ ଡିଭିଜନ ଅନ୍ତର୍ଗତ ଆଠଗଡ଼ ବଜାରର ଦୁର୍ଗା ବଜାରର ଦୁର୍ଗା ମେଢ଼ର ଆଜି ହେଉଛି ମୃତ୍ତିକା ଉନ୍ନୟନ। ଜୟ ଶ୍ରୀରାମ।